କିଏ ପିନ୍ଧିବ ମୁକୁଟ? ଏକ୍ଜିଟ୍ ପୋଲ୍ ଭବିଷ୍ୟବାଣୀ ପରେ ଏକ୍ଜାକ୍ଟ ପୋଲ୍କୁ ଅପେକ୍ଷା। ଆସନ୍ତାକାଲି ଇଭିଏମ୍ରୁ ଖୋଲିବ ରାଜନୈତିକ ଦଳଙ୍କ ଭାଗ୍ୟ। ତେବେ 5 ରାଜ୍ୟ ଭିତରୁ ପଶ୍ଚିମବଙ୍ଗ ଫଳାଫଳକୁ ନେଇ ଉତ୍ସୁକତା ଅଧିକ ରହିଛି। ବୁଥ୍ ବାହୁଡ଼ା ମତ କହୁଛି ବେଙ୍ଗଲରେ ପୁଣି ଦିଦି ହେବେ ମୁଖ୍ୟମନ୍ତ୍ରୀ। ପ୍ରାୟ ସବୁ ଏକ୍ଜିଟ୍ ପୋଲ୍ ସଂସ୍ଥାର ସମାନ ଭବିଷ୍ୟବାଣୀ ରହିଛି। ବିଜେପି ଟିଏମସି କାଣ୍ଟେକା ଟକ୍କର ହେବ, କିନ୍ତୁ ବହୁମତ ସହ ସରକାର ଗଢ଼ିବ ଟିଏମସି। କେବଳ ଇଣ୍ଡିଆ ନ୍ୟୁଜ୍ ବିଜେପି ବିଜୟୀ ହେବା ଆକଳନ କରିଛି। ରିପବ୍ଲିକ ଟିଭି ସିଏନ୍ଏକ୍ସ କହିଛି ବେଙ୍ଗଲରେ ଏଥର ଝୁଲା ସରକାର। ବିଜେପି କିନ୍ତୁ ଏକ୍ଜିଟ୍ ପୋଲ୍ ଆକଳନକୁ ମାନିବାକୁ ପ୍ରସ୍ତୁତ ନୁହେଁ। ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, ଆସନ୍ତାକାଲି ଇଭିଏମ୍ ଖୋଲିବ ଏବଂ ପ୍ରକୃତରେ ଜଣାପଡ଼ିବ ଯେ ପଶ୍ଚିମବଙ୍ଗରେ କିଏ ବାଜିମାତ କରୁଛି, ଟିଏମସି ନା ବିଜେପି। କାରଣ ଯେଉଁ ଏକ୍ଜିଟ୍ ପୋଲ୍ ରହିଥିଲା ପ୍ରାୟତଃ ସମସ୍ତେ ଟିଏମସି ହିଁ ସରକାର ଗଢ଼ିବ ବୋଲି ଯାହା ପୂର୍ବରୁ ଆକଳନ କରିଛନ୍ତି। ଯଦି ବା କାଣ୍ଟେକା ଟକ୍କର ହେବ, କିନ୍ତୁ ଟିଏମସି ସରକାର ଗଢ଼ିବ। ଏନେଇ ବିଜେପିର କ'ଣ ମତ ରହିଛି ଏବଂ ସାଧାରଣ ଲୋକଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ଦେଖନ୍ତୁ ଏଲିନା, ଯେ ବର୍ତ୍ତମାନ ପଶ୍ଚିମବଙ୍ଗର ଯେଉଁ ସ୍ଥିତି ଅଛି ସେଥିରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଶପଥ ନେବେ ତାହା ନିଶ୍ଚିତ ହୋଇଛି ଏବଂ ଆଉ ବେଶୀ ସମୟ ନାହିଁ, ଆସନ୍ତାକାଲି ତାହା ସ୍ପଷ୍ଟ ହେବ। ଏବଂ ଅନ୍ୟପକ୍ଷରେ ବିଜେପି ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରିଛି ଯେ ସେ 200ରୁ ଅଧିକ ଆସନ ପାଇବ ଏବଂ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଯେଉଁ ପୂର୍ବରୁ ଯେଉଁ ଘୋଷଣା କରିଥିଲେ ଏବଂ ବର୍ତ୍ତମାନ ରାଜ୍ୟ ସଭାପତି ଦିଲ୍ଲୀପ ଘୋଷ ମଧ୍ୟ ସେଇ ଦାବିକୁ ଆହୁରି ଦୋହରାଉଛନ୍ତି ଏବଂ ସେମାନେ କହୁଛନ୍ତି ଯେ ଏକ୍ଜିଟ୍ ପୋଲ୍ ଯାହା ବି କହୁନା କାହିଁକି ସେଥିରେ କୌଣସି ଯାଏ ଆସେ ନାହିଁ, କାରଣ ସାଧାରଣ ଜନତାଙ୍କ ଜନମତ ତୃଣମୂଳ କଂଗ୍ରେସ ବିରୋଧରେ ରହିଛି, ତେଣୁ ବିଜେପି ସରକାର ଗଠନ କରିବ ନିଶ୍ଚିତ। ଅନ୍ୟପକ୍ଷରେ ବାମଫ୍ରଣ୍ଟ ପକ୍ଷରୁ ମଧ୍ୟ ଯେଉଁ ଦାବି ହେଉଛି ଏବଂ ସେକୁଲାର ଫ୍ରଣ୍ଟ ପକ୍ଷରୁ ଯେଉଁ ଦାବି ହେଉଛି ଯେ ସେମାନେ ମଧ୍ୟ ଶତାଧିକ ଆସନ ପାଇବେ। ତେବେ ଏହି ଦ୍ୱନ୍ଦ୍ୱ ବିବାଦ ମଧ୍ୟରେ ଆଉ ଆସନ୍ତାକାଲି ଏହାର ସମସ୍ତ ସ୍ପଷ୍ଟ ଦିଗ ବାରି ହୋଇପଡ଼ିବ। ତେବେ ଏହା ମଧ୍ୟରେ ଏକ ସ୍ୱତନ୍ତ୍ର ଉତ୍ସାହ, ସ୍ୱତନ୍ତ୍ର ଉଦ୍ଦୀପନା ଏବଂ ସ୍ୱତନ୍ତ୍ର ଆତଙ୍କ ମଧ୍ୟ ଅନେକଙ୍କ ମଧ୍ୟରେ ଖେଳିଯାଇଛି ଏବଂ ଏହି ଭୋଟ ଗଣତି ଅପେକ୍ଷା କରିଥିବା ବେଳେ, ରାଜନୈତିକ ଦ୍ୱନ୍ଦ୍ୱ ଲାଗିଥିବା ବେଳେ ବର୍ତ୍ତମାନ କୋଭିଡ କଟକଣା ଲାଗୁ ହୋଇଛି ଏବଂ କରୋନାର ଭୟାବହ ପରିସ୍ଥିତି ପଶ୍ଚିମବଙ୍ଗକୁ ଆତଙ୍କିତ କରିଛି ଏବଂ ପଶ୍ଚିମବଙ୍ଗରେ ବର୍ତ୍ତମାନ ଜଣାପଡ଼ିଛି ଯେ ଗତ 24 ଘଣ୍ଟା ମଧ୍ୟରେ ଶତାଧିକ ଲୋକଙ୍କ ମୃତ୍ୟୁ ଘଟିଛି ଏବଂ ନୂତନ ଭାବେ 17,000 ଲୋକ ଆକ୍ରାନ୍ତ ହୋଇଛନ୍ତି ଏବଂ ଏହା ମଧ୍ୟରେ 1,14,000 କୋଭିଡ ଆକ୍ରାନ୍ତ ହୋଇଛନ୍ତି। ତେଣୁ ଏହି ଭୟାବହ ପରିସ୍ଥିତି ଗୋଟିଏ ପକ୍ଷରେ ଲାଗିଥିବା ବେଳେ ଅନ୍ୟ ପକ୍ଷରେ ରାଜନୈତିକ ସମୀକରଣ ଘଟିବାକୁ ଯାଉଛି ଏବଂ ଏହି ରାଜନୈତିକ ଯେଉଁ ଦ୍ୱନ୍ଦ୍ୱ ଉପୁଜିଛି ଏବଂ ତାହା ନେଇ ବିଭିନ୍ନ ମହଲରେ ଆତଙ୍କ ଖେଳିଯାଇଛି। ଏବଂ ବର୍ତ୍ତମାନ ଆଜି ଆମେ ଜାଣନ୍ତି ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ ମିନି ଲକଡାଉନ କରିଛନ୍ତି ଏବଂ ବିଭିନ୍ନ ବଜାର ପତ୍ର ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ଏବଂ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ବନ୍ଦ କରିଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ଅନେକଙ୍କର କ୍ଷୋଭ ରହିଛି ଏବଂ ସେମାନେ କୁହନ୍ତି ଯେ ନିର୍ବାଚନ ସମୟରେ ସମସ୍ତ ବଜାର ପତ୍ର ଖୋଲା ଥିଲା, ରାଜନୈତିକ ରାଲି ଥିଲା, କିନ୍ତୁ ବର୍ତ୍ତମାନ ଯେ ନିର୍ବାଚନ କାଲି ଆସନ୍ତାକାଲି ଗଣନା ହେବ ଏବଂ ବର୍ତ୍ତମାନ ଏଇ ବଜାର ପତ୍ର ବନ୍ଦ କରିଛନ୍ତି ଏବଂ ଲୋକ ହା ହତାଶ ରହିଛନ୍ତି। ଆମ ନିକଟରେ ଜଣେ ସାଧାରଣ ଜନତା ଅଛନ୍ତି, ସେ ଏଇ ବିଷୟରେ କ'ଣ କୁହନ୍ତି ଆମେ ତାଙ୍କୁ ପଚାରିବା। কি বলেন না দাদা?
আমি যে হারে এই বন্ধ, এই যখন বন্ধ করেছে, এই বন্ধটাকে আমি সমর্থন করছি ঠিকই কথা, কিন্তু বাজারে যে মানুষরা বাজার নিয়ে আসে, চাষিরা, চাষ তো শহরে হয় না, চাষ হয় গ্রামগঞ্জে, সেই চাষিরা যখন মালগুলো নিয়ে আসছে, এই 2 ঘন্টার জন্য 3 ঘন্টার জন্য মালটা নিয়ে এসে কতটা বিক্রি হলো? বাকি
কালকে ভোট গণতি হবে, আপনি কি কাকে চাইছেন, দিদিকে না মোদিকে?
হ্যাঁ। না, দিদি যেই আসুক, আমার কোনো রাজনীতির কোনো ব্যাপার না, কিন্তু আসুক, যেই আসুক, ভালো ভালো হোক, কোনো গন্ডগোল যাতে না হয়, শান্তিপ্রিয় হোক, আমরা চাইব।
কি কালকে প্রত্যাবর্তন দিদির চাইছেন না পরিবর্তন চাইছেন?
দিদি আসুক, আমি চাইবো দিদি আসুক, ঠিক আছে, কিন্তু যেভাবে এই যে এখন লকডাউন ফকডাউন করছে, এই লকডাউনটা কেন আগে হয়নি? সব রাজনীতি মিলে তো বসে করতে পারতো। তাদের যখন সব মিটে গেল তাদের, এখন তারা লকডাউন শুরু করলো কেন? এটা কেন, কাদের স্বার্থে? মানুষকে আগে এত আক্রান্ত হলো কেন হলো? এগুলো তো আগে থেকে বন্ধ করতে পারতো।
ଆମେ ଶୁଣିଲେ ଯେ ସାଧାରଣ ଲୋକଙ୍କ ଠାରୁ ଯେ ଏଇ ଆଜି ଯେଉଁ ବନ୍ଦ ହେଇଛି ସେଟା ପୂର୍ବରୁ ବନ୍ଦ ହେବା ଉଚିତ ଥିଲା। ତେବେ ବର୍ତ୍ତମାନ ରାଜନୈତିକ ଯେଉଁ ଦ୍ୱନ୍ଦ୍ୱ ଉପୁଜିଛି, ଆମେ ପଶ୍ଚିମବଙ୍ଗର ରାଜନୈତିକ ଇତିହାସକୁ ଦେଖିବାକୁ ଗଲେ ଯେ କଂଗ୍ରେସ 30 ବର୍ଷ ଶାସନ କ୍ଷମତାରେ ରହିଛି, ବାମଫ୍ରଣ୍ଟ 34 ବର୍ଷ କ୍ଷମତାରେ ରହିଛି ଏବଂ ତୃଣମୂଳ କଂଗ୍ରେସ 10 ବର୍ଷ କ୍ଷମତାରେ ରହିଛି। ତେବେ ପଶ୍ଚିମବଙ୍ଗର ବାସୀଙ୍କ ଯେଉଁ ସ୍ୱତନ୍ତ୍ର ପ୍ରବଣତା ଯେ ଯିଏ କ୍ଷମତାକୁ ଆସିବ ତାକୁ ଦୀର୍ଘ ସମୟ କ୍ଷମତା ଉପଭୋଗ କରିବା ପାଇଁ, ରାଜନୈତିକ ପରିଚାଳନା ପାଇଁ ଏବଂ ଉନ୍ନୟନ ଧାରା ବଜାୟ ରଖିବା।
ନିଶ୍ଚିତ ରୂପେ ପ୍ରମୋଦ, ଯେମିତି ଆପଣ ସୂଚନା ଦେଉଛନ୍ତି, ବେଙ୍ଗଲବାସୀ, ଯାହା ଇତିହାସ କହୁଛି, ବେଙ୍ଗଲବାସୀ ଏତେ ସହଜରେ ପରିବର୍ତ୍ତନ ଚାହାନ୍ତି ନାହିଁ ଏବଂ ଏଥର ଏକ୍ଜିଟ୍ ପୋଲ୍ ମଧ୍ୟ ସେୟା ହିଁ କହୁଛି ଯେ ପୁଣି ଥରେ ହୁଏତ ମମତା ବାନାର୍ଜୀ ସରକାର ଗଢ଼ିବେ।
ରଖିବା ପାଇଁ ସୁଯୋଗ ଦେବେ। ତେଣୁ
ତେବେ ଇତିହାସ ନିଜକୁ ପରିବର୍ତ୍ତନ କରୁଛି ନା ଇତିହାସ ପୁଣି ଥରେ ବଜାୟ ରହୁଛି, ତ ଆସନ୍ତାକାଲି ହିଁ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କର ସୂଚନା ପାଇଁ।